ଜୟ ଜଗନ୍ନାଥ। ସମସ୍ତେ ଜୟ ଜଗନ୍ନାଥ। ମ୍ୟାଡ଼ାମ, ଏଠି ହେଉଛି ଆପଣଙ୍କର ଏ ଷ୍ଟଲଟା କ'ଣ ପାଇଁ କୁହନ୍ତୁ?
ଆମର 3 ଦିନ ଧରି ହେଲା ସୁଭଦ୍ରା ଶକ୍ତି ପ୍ରୋଗ୍ରାମ ଚାଲିଛି। ଆଜି ହେଉଛି ଶେଷ ଦିନ। ଶେଷ ଦିନ SHG ମା ମାନେ କେମିତି ମାନେ ପୂର୍ବ ପରମ୍ପରା ଅନୁସାରେ କ'ଣ ପିଠାପଣା ବିଷୟରେ ସମସ୍ତଙ୍କୁ ଜଣାଇବେ, ସେଥିପାଇଁ ଆମର ଆଜି ପିଠାର ପ୍ରୋଗ୍ରାମ ସହିତ ଆମର ବିଭିନ୍ନ ପ୍ରୋଗ୍ରାମ ରହିଛି। ହେଲ୍ଥ ରହିଛି, ରେସନ କାର୍ଡ଼ ରହିଛି, ଆମର ସ୍ୱାସ୍ଥ୍ୟ କାର୍ଡ଼ ରହିଛି, ସବୁ କିଛିର ରହିଛି। ସେଥିପାଇଁ ଆମେ ପିଠା ପ୍ରୋଗ୍ରାମଟା ସ୍ପେଶାଲ ପାଇଁ ରହିଛି।
ଏଇ ପିଠା ସବୁ ଆପଣମାନେ ନିଜେ ପ୍ରସ୍ତୁତ କରିଛନ୍ତି?
ହଁ, ଆମେ ନିଜେ କରୁଛୁ।
ହଉ। ଦେଖନ୍ତୁ ବନ୍ଧୁମାନେ, ଆଜି ବି ମା ମାନେ କେମିତି ଆଜି ସମସ୍ତ ପ୍ରକାର ପିଠା ଆଜି ନିଜେ ପ୍ରସ୍ତୁତ କରିପାରୁଛନ୍ତି। ଦେଖନ୍ତୁ କେତେ ପ୍ରକାରର ପିଠା। ଦେଖନ୍ତୁ, ଏଇ ମା ମାନେ ସବୁ କରିକି ଆଣିଛନ୍ତି। ଦେଖନ୍ତୁ, ଏଇ ମା ମାନଙ୍କର ସବୁ ମାନେ ସବୁ ପ୍ରକାର ନିଜେ ପିଠା କରିକି ଖାଇପାରୁଛନ୍ତି, ଅନ୍ୟମାନଙ୍କୁ ବି ଖୁଆଇ ପାରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ସେମାନେ ପ୍ରସ୍ତୁତ କରିଛନ୍ତି। ରହିଥା, ଗୋଟେ ଫଟୋଟେ ନେଇଯାଏ। ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ଆମର ଏଠି ସୁଭଦ୍ରା ଶକ୍ତି ଆମର ଏଠି ମେଳାର ଆୟୋଜନ ହେଇଛି। ଆମର 3 ଦିନ ଧରିକି ଆମର ଏଠି ପ୍ରୋଗ୍ରାମ ଜାରି ରହିଥିଲା, କିନ୍ତୁ ଆଜି ଆମର ଶେଷ ଦିନ। ଆମର ଆଜି ପିଠା ପ୍ରୋଗ୍ରାମରେ ଆଜି ଆମେ ଏଥିରେ ନିୟୋଜିତ ହେଇଛୁ। ଦେଖନ୍ତୁ, ଆମର ମା ମାନେ ଆମେ ସବୁ ଏମିତି ପିଠା ପ୍ରସ୍ତୁତ କରିକି ଆଣିଛୁ। ଦେଖନ୍ତୁ, ଆମର ସମସ୍ତ ପ୍ରକାର ପିଠାର ବନ୍ଦୋବସ୍ତ ହେଇଛି। ଆଜି ବି ସମସ୍ତେ ଏଇ ପ୍ରକାର ପିଠା ନିଜେ ଘରେ ପ୍ରସ୍ତୁତ କରିକି ଖାଇପାରୁଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଆମର ଦେଖନ୍ତୁ ବହୁତ ପ୍ରକାର ଷ୍ଟଲ୍ ମଧ୍ୟ ପଡ଼ିଛି। ଆମର ଏଇ ମା ମାନେ ସବୁ କରିକି ଆଣିଛନ୍ତି।
ଚାଉଳ ଯାଇଛି, ଠିଆ ହେଇଛନ୍ତି, ଚାଉଳ ନେଇ।
ଇଏ ଆମର MBK madam, ଇଏ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ବର୍ତ୍ତମାନ ଆମ ମା। ଯାହା ଦୋଷ ତ୍ରୁଟି ସବୁ ମା ଆମର କ୍ଷମା କରୁଛନ୍ତି। ଆଉ ଇଏ ଆମର ଅଛି, ଆମର ଦେଖନ୍ତୁ, ଆମର ଏଇ ସେକ୍ରେଟାରୀ ମହୋଦୟା, ଆମର ଏଠି ପ୍ରେସିଡେଣ୍ଟ ମହୋଦୟ ବସିଛନ୍ତି। ଆଉ ଆମର ସବୁ ମା ମାନେ ଏଠି ଆମର ସବୁ ଅଛୁ। ଏଠି ସବୁ ହସ୍ତ ମାନେ ଯେମିତି ହାତର ସବୁ ତିଆରି କରିଛନ୍ତି କେମିତି, ବନ୍ଧୁମାନେ ଦେଖନ୍ତୁ। ଦେଖନ୍ତୁ, ବହୁତ ପରିମାଣରେ ଏଠି ମା ମାନେ ଏଠି ଉପସ୍ଥିତ ରହିଛନ୍ତି।
ଫ୍ରି ରାସନ କାର୍ଡ଼ କଥା।
ମ୍ୟାଡ଼ାମ ନମସ୍କାର। ଆପଣ କୁହନ୍ତୁ, ଆପଣଙ୍କର ଆଜି ଷ୍ଟଲ୍ର କାର୍ଯ୍ୟକ୍ରମ କ'ଣ ରହିଛି?
ଆମର ଏଠି NCD screening ହେଉଛି, ଯାହାଦ୍ୱାରା ଯେଉଁଠି BP checkup ହେଉଛି, ଡାଇବେଟିସ୍ ବି ଚେକ୍ ହେଉଛି, ଆଉ ହିମୋଗ୍ଲୋବିନ୍ ହେଉଛି। ହିମୋଗ୍ଲୋବିନ୍ ଯେଉଁମାନଙ୍କର ଦରକାର ହିମୋଗ୍ଲୋବିନ୍ ହେଉଛି। ଆଉ ଯାହାକୁ ଥଣ୍ଡା ଜ୍ୱର 4-5 ଦିନ ଧରିକି ଲାଗିକି ରହିଛି, ତାର ମ୍ୟାଲେରିଆ ବି ଟେଷ୍ଟ ହେଉଛି। ଆଜି ସରକାରଙ୍କ ପ୍ରୋଗ୍ରାମ 2 ବର୍ଷ ପୁରୁଛି, ତେଣୁ ଏଇସବୁ କାର୍ଯ୍ୟ।
ଠିକ୍ ଅଛି, ଓକେ ମ୍ୟାଡ଼ାମ। ଭାଇ ନମସ୍କାର। ନମସ୍କାର ଭାଇ, ଆପଣଙ୍କର ଏ ଷ୍ଟଲ୍ ଆଜି କ'ଣ ପାଇଁ ଏଠି?
ଆମର ଅନ୍ନପୂର୍ଣ୍ଣା କାର୍ଡ଼ ବଣ୍ଟନ କରାଯାଉଛି, ତାମାନେ ML ମାଧ୍ୟମରେ ଉଦ୍ଘାଟନ ହେଉଛି, ଆଉ ସେଇଥିପାଇଁ ଷ୍ଟଲ୍ ଆମକୁ ଡକା ହେଇଛି। ଷ୍ଟଲ୍ ସେଥିପାଇଁ କରାଯାଉଛି।
ଧନ୍ୟବାଦ। ମ୍ୟାଡ଼ାମ ନମସ୍କାର।
ଆପଣ ଏଠି ସମସ୍ତଙ୍କୁ କ'ଣ ପାଇଁ ଏକତ୍ରିତ କରିଛନ୍ତି?
ଆମର ଆଜି ଆୟୁଷ୍ମାନ କାର୍ଡ଼ର eKYC, 70 ବର୍ଷର ଉର୍ଦ୍ଧ୍ୱ ଯେଉଁମାନଙ୍କର ବ୍ୟୟ ବନ୍ଦନା କାର୍ଡ଼ ହେବ, ସେଟା ମେଡ଼ିକାଲ ଫେସିଲିଟି ପାଇବେ, ସେମାନଙ୍କର କାର୍ଡ଼ ଆଜି ବଣ୍ଟାଯାଉଛି।
ଆଜ୍ଞା,